ବଢୁଛି ରାଜ_ଠାକରେଙ୍କ ଅଡୁଆ। ୧୪ ବର୍ଷ ତଳର ବୟାନ ବିବାଦ ଛାଡୁନି ପିଛା। ତୁରନ୍ତ ଗିରଫ ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ। ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ_ଠାକରେଙ୍କ ବଢୁଛି ଅଡୁଆ। ଏପରିକି ଖୁବଶୀଘ୍ର ଗିରଫ ହୋଇପାରନ୍ତି ରାଜ_ଠାକରେ। ପଶ୍ଚିମ ମହାରାଷ୍ଟ୍ରର ସିଙ୍ଗଲି ଜିଲ୍ଲାରେ ଏକ କୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ୧୪ ବର୍ଷ ତଳର ଏକ ମାମଲାରେ ଏହି ୱାରେଣ୍ଟ ଜାରି କରିଛି କୋର୍ଟ। ସୂଚନା ଅନୁସାରେ ରାଜ_ଠାକରେ ୨୦୦୮ରେ ହିଂସା ଏବଂ ବିଦ୍ୱେଷ ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। ଏଥିପାଇଁ ତାଙ୍କ ବିରୋଧରେ ଆଇପିସିର ଧାରା 1109 ଏବଂ 117 ଆଧାରରେ ମାମଲା ରୁଜୁ ହୋଇଥିଲା। ସିଙ୍ଗଲି ଜିଲ୍ଲାର ସିରାଲା ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏହି ୱାରେଣ୍ଟ ଜାରି କରିଛନ୍ତି। ରାଜ_ଠାକରେଙ୍କୁ ଗିରଫ କରି ତୁରନ୍ତ କୋର୍ଟରେ ହାଜର କରିବାକୁ ବିଚାରପତି ମୁମ୍ବାଇ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ ୮ ପୂର୍ବରୁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି କୋର୍ଟ। ଅନ୍ୟପଟେ ମହାରାଷ୍ଟ୍ରରେ ଲାଉଡସ୍ପିକର ବିବାଦ ଏବେ ତୀବ୍ର ରୂପ ନେଇଛି। ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ_ଠାକରେ ଲାଉଡସ୍ପିକରରେ ଆଜାନ ପଢ଼ିବାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। କିଛିଦିନ ପୂର୍ବେ ରାଜ_ଠାକରେ ଦାବି କରିଥିଲେ ଯେ ମେ ୩ ତାରିଖ ସୁଦ୍ଧା ରାଜ୍ୟରେ ଥିବା ମସଜିଦଗୁଡ଼ିକରୁ ହଟାଇ ଦିଆଯାଉ, ତା ନହେଲେ ମସଜିଦ ବାହାରେ ଉଚ୍ଚ ସ୍ୱରରେ ହନୁମାନ ଚାଳିଶା ବଜାଯିବ। ଏଭଳି ଉତ୍ତେଜକ ଭାଷଣ ଯୋଗୁଁ ମଙ୍ଗଳବାର ଦିନ ଏମ୍ଏନ୍ଏସ୍ ମୁଖ୍ୟ ରାଜ_ଠାକରେ ଏବଂ ରାଲିର ଆୟୋଜକମାନଙ୍କ ବିରୋଧରେ ଔରଙ୍ଗାବାଦ ପୋଲିସ ଏଫଆଇଆର୍ ଫାଇଲ୍ କରିଛି। ଏଥିସହ ଏମ୍ଏନ୍ଏସ୍ର ସଦସ୍ୟମାନଙ୍କୁ ନୋଟିସ୍ କରିଛି ପ୍ରଶାସନ। ଯଦି କୌଣସି ସରକାରୀ ସମ୍ପତ୍ତି ନଷ୍ଟ ହୁଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ କ୍ଷତିପୂରଣ ବାବଦକୁ ସେହି ସମ୍ପତ୍ତିର ମୂଲ୍ୟ ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, rising Odisha.